ବର୍ତ୍ତମାନର ସବୁଠାରୁ ବଡ଼ ଖବର, ମାହାଙ୍ଗା ଥାନା ଆଗରେ ଆତ୍ମାହୁତି ଉଦ୍ୟମ କରିଥିବା ମହିଳା ଆଖି ବୁଜିଛନ୍ତି। ଆତ୍ମାହୁତି ଉଦ୍ୟମ ପରେ ଗୁରୁତର ହୋଇଥିବା ମହିଳା କଟକ ଏସ୍ସିବି ମେଡିକାଲରେ ଚିକିତ୍ସାଧୀନ ଥିଲେ। କିନ୍ତୁ ଡାକ୍ତର ଟିମ୍ର ସବୁ ପ୍ରକାର ଉଦ୍ୟମ ସତ୍ତ୍ୱେ ଗତକାଲି ସେ ପ୍ରାଣ ହରାଇଛନ୍ତି। ମୃତ ମହିଳା ରଶ୍ମିତା ଦାସଙ୍କ ଶବ ମାହାଙ୍ଗା ଥାନା ସମ୍ମୁଖରେ ରଖି ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ କ୍ଷତିପୂରଣ ସହ ଦାବିରେ ପରିବାର ଏବଂ ଗ୍ରାମବାସୀ ଶବକୁ ରଖି ପ୍ରତିବାଦ କରିଛନ୍ତି। Bureau report, OTN TV.
ଚାଲନ୍ତୁ।
36 ଘଣ୍ଟା।